ବଲାଙ୍ଗୀରରେ ଆୟୋଜିତ ହେବାକୁ ଯାଉଛି ସର୍ବଭାରତୀୟ ମଠଖାଇ ମହୋତ୍ସବ। ସର୍ବଭାରତୀୟ ସ୍ତରରେ ସର୍ବଶ୍ରେଷ୍ଠ ନାଟକ ବଲାଙ୍ଗୀର ଏ କୋଶଳ କଳାମଣ୍ଡପ ପଡ଼ିଆରେ ପରିବେଷଣ ହେବାକୁ ଯାଉଛି। ଏହି ସର୍ବଭାରତୀୟ ମହୋତ୍ସବ ଦୀର୍ଘ 5 ଦିନ ଧରି ଆସନ୍ତା 25 ତାରିଖରୁ ଆରମ୍ଭ ହୋଇ 29 ତାରିଖରେ ସମାପ୍ତ ହେବାର କାର୍ଯ୍ୟକ୍ରମ ଅଛି। ସୂଚନା ଅନୁଯାୟୀ, 2006 ମସିହାରୁ ବହୁଭାଷୀ ନାଟ୍ୟ ସମାରୋହ ମଠଖାଇ ମହୋତ୍ସବ ଆରମ୍ଭ ହୋଇଥିଲା। ଏହି ମହୋତ୍ସବରେ ଅନେକ ନାଟକ ମଞ୍ଚ ଉପରେ ପ୍ରଦର୍ଶିତ ହୋଇଛି। ସବୁ ନାଟକ ସମାଜକୁ କିଛି ନା କିଛି ବାର୍ତ୍ତା ଦେଇଛି, ସେ ଯେଉଁଥିରେ ସମାଜର ମଙ୍ଗଳ ହେବା ସହ ଏକତା ବଢ଼ିଛି। ଆମେ ଭିତରେ ଏକତା ବଢ଼ିଲେ ଆମେ ଅଞ୍ଚଳର ବିକାଶ କରିପାରିବା ବୋଲି ମଠଖାଇ ମହୋତ୍ସବ କମିଟି ଅଧ୍ୟକ୍ଷ ତଥା ବଲାଙ୍ଗୀର ପୂର୍ବତନ ବିଧାୟକ ନରସିଂହ ମିଶ୍ର ମତବ୍ୟକ୍ତ କରିଥିଲେ। ନାଟକ ମାଧ୍ୟମରେ ଆମେ ନିଜ ସଂସ୍କୃତି ସହ ଜଡ଼ିତ ହେବା ଏବଂ ନାଟକ ଦେଖିବା ସମୟରେ ସମାଜ ସହ ଜଡ଼ିତ ରହିବାର ଆବଶ୍ୟକତା ରହିଛି ବୋଲି ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। କଳାକାର ଅଭାବ ପୂରଣ କରିବାକୁ ପୁରୁଣା କଳାକାରମାନେ ଆଗାମୀ ସମୟ ପାଇଁ ନୂଆ କଳାକାର ତିଆରି କରିବାକୁ ମଧ୍ୟ ଆହ୍ୱାନ କରାଯାଇଛି। ମଠଖାଇ ମହୋତ୍ସବ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ଆହୁରି ମଧ୍ୟ କହିଥିଲେ, ଏହି ମହୋତ୍ସବ ଦ୍ୱାରା ଆମ ଭିତରେ ଏକତା ବଢ଼ିଛି। 5 ଦିନ ଧରି ହୋଇଥିବା ମହୋତ୍ସବରେ ସବୁ ଦଳର ନେତା ଅତିଥି ଭାବରେ ଯୋଗଦେବାକୁ ନିମନ୍ତ୍ରଣ କରାଯିବ। ଏଣୁ କଳାସଂସ୍କୃତି ମାଧ୍ୟମରେ ଆମ ଭିତରେ ଏକତା ରହିଲେ ବଲାଙ୍ଗୀର ତଥା ଜିଲ୍ଲାର ବିକାଶ କରିପାରିବ ବୋଲି କହିଥିଲେ।
ଆସନ୍ତା 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ମଠଖାଇ ମହୋତ୍ସବ ବଲାଙ୍ଗୀରରେ ପାଳନ କରାଯିବ। 7 ଦିନ ଧରିକରି ଓଡ଼ିଆ, କୋଶଳୀ, ହିନ୍ଦୀ ଏବଂ ବଙ୍ଗାଳୀ ହିନ୍ଦୀ ମିଶାମିଶି ଭାଷାରେ ନାଟକ ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରାଯିବ। ମୋର ଆଶା, ଆମର ସାମ୍ବାଦିକ ବନ୍ଧୁମାନେ ପ୍ରଚାର ପ୍ରସାର କରିବେ, ଯାର ଦ୍ୱାରା କି ଦର୍ଶକ ଆକୃଷ୍ଟ ହେଇକରି ଆମର ପାଖରେ ଦେଖି ଆସିପାରିବେ ଏବଂ ସାରା ଓଡ଼ିଶା ବାଲା ଜାଣିବେ ଯେ ବଲାଙ୍ଗୀରରେ ନାଟକ ବଞ୍ଚି ରହିଛେ, ଯେତେବେଳେ ନାଟକ ମରବାକେ ବସିଛି ସବୁଆଡ଼େ। ଏବଂ ଇଏ ନାଟକ ଖାଲି ମନୋରଞ୍ଜନ ଲାଗି ଦେଖା ନାଇଁ ହେବାର୍, ଇତାର ମାଧ୍ୟମରେ ବି ଆମେ ଓଡ଼ିଶାବାସୀଙ୍କୁ କେନ୍ତାକରି ବାର୍ତ୍ତା ଦେଇପାରବା, ସେଥିଲାଗି ଆପଣମାନଙ୍କର ସହଯୋଗ ସାହାଯ୍ୟ ଏକାନ୍ତ ଆବଶ୍ୟକ। ନିଶ୍ଚିତ ଭାବରେ ନୂଆ ନୂଆ କଳାକାର ତ ବାହାରୁ ନାହାନ୍ତି। ନୂଆ ନୂଆ କଳାକାର ବାହାର କରିବା ପାଇଁ ଉଦ୍ୟମ ହେବା କଥା। ପ୍ରତ୍ୟେକ ସ୍କୁଲ କଲେଜକୁ ଯାଇକରି ସେଇ ଜାଗାରେ ତାଙ୍କର ନାଟକ କରିବା ପାଇଁ ଉତ୍ସାହିତ କରି ଖୋଜିବାକୁ ପଡ଼ିବ କେଉଁ ଜାଗାରେ ଭଲ ନାଟ୍ୟକାର ଅଛନ୍ତି।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।